ଟୋଟାଲ ନାହିଁ।
ବାପା, ତମର ନାହିଁ? କଣ ପାଇଁ ବାପା?
ଏଇଟା ଝୁଅ ପିଲା, ମୋ ଝୁଅଟା ତା ଆଗରେ କଣ ସେମିତି କରୁଛୁ?
ବାପା, ତମକୁ ଚନ୍ଦ୍ରଭାଇ ଖୋଜୁଛନ୍ତି, ତମେ ଜଲ୍ଦି ଯାଅ।
ଚନ୍ଦ୍ର ଖୋଜୁ, ତାହେଲେ ମୁଁ ଯାଉଛି।
ଜଲ୍ଦି ଜଲ୍ଦି।
ସେ ଫୁଲଟା କେତେବେଳେ ପଠେଇବୁ?
ଯୋଉ କ୍ଲୋଜ ଫଟୋଟା ତ ଯୋଉ ଟୋଟାଲ ନାହିଁ।
କ୍ଲୋଜ ଫଟୋ ନୁହଁ, ଦିଲ୍ତି ବାବା ଦିଲ୍ଲୀ ବାବା।
ବାପା, ବୋଉ ଦିଲ ଦଉଛି, ଯାଅ।
ଇସ୍ ୱାଓ!
ଯାଉନ।
କଣ କହିଲେ ଗୋଟି ଭଳିଆ
ପଇସା।
କଣ ହେଇଛି?
ଆଚ୍ଛା ମ୍ୟାଡ଼ାମ, ତମେ କଣ କର?
କଣ କଣ କରେ ମାନେ, ଘରେ ରହେ, ସକାଳୁ ଉଠେ, ଦାନ୍ତ ଘଷେ, ଲାଟିନ୍ ଯାଏ, ଖାଏ, ପିଏ, ଶୁଏ, ସିରିଏଲ ଦେଖେ, ସିନେମା ଦେଖେ।
ଓହ, ତମେ ଲାଟ୍ରିନ୍ ପାଖରେ ଅଟି ଯାଇଛ, ଏପର୍ଯ୍ୟନ୍ତ ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ।
ମୁମ୍ବାଇ କଣ ସେଠି ପାଖରେ? ଲାଟିନ୍ ପାଖରେ।
ମୁମ୍ବାଇ ଯାଇଯିବ ମୋ ଝିଅ?
ହଁ? ତମେ ଫିଲ୍ମ ଦେଖୁଛ?
ହଁ।
ଏ ତମ ଭଳିଆ ଝିଅ ଫିଲ୍ମ କରିବା କଥା।
କଣ?
ତମେ ପୁଣି ଫିଲ୍ମ ଦେଖୁଛ? ଏ ତମ ଭଳିଆ 28ଟା ସିନେମା କରିବା କଥା।
28ଟା ସିନେମା କରିବ ମୋ ଝିଅ?
28ଟା? ବାପା,
ହଁ।
ମୋ ଝିଅ କଣ ଜୟପ୍ରଦା ନା ହେମା ମାଲିନୀ ନା ଦିବ୍ୟା ଭାରତୀ, କଣ ସିଏ?
ଇଏ ଜୟପ୍ରଦା, ହେମା ମାଲିନୀ, ମାଧୁରୀ ଦୀକ୍ଷିତ, କାଣ୍ଟିନା, ଇଏ ସବୁ ତମ ଝିଅ ପାଖରେ ଟ୍ୟୁସନ ହେବେ।
କଣ?
ପୁରା ଟେକିଲେ ଠିକ ଆସିବ।
କି ଫିଗର!
ହଁ, ମୁଁ ଟେକିବ।
କିଛି ନହେଲେ ଯାତ୍ରା ପାର୍ଟି ଛାଡ଼ିଦେଲେ 30 ଲକ୍ଷ ଟଙ୍କା ଦରମା ପାଇବ।
ହଁ, ଯାତ୍ରା ପାର୍ଟି ଛାଡ଼ିଦେଲେ କଣ କହୁଛୁ?
ହଁ।
30,000, 30,000।
ହଁ ହଁ, ଏ ଯାତ୍ରା ପାର୍ଟିରେ ବା ଦର ବୁଢୀ ରାଗ ମୋ ହିରୋଇନ ହଉଛନ୍ତି, ଆଉ ତମ ଝିଅ ତ ଖାଲି ମହୁ ଝରୁଛି।
ସତରେ?
ମୁଁ ବିଶ୍ୱାସ କରୁନ, ଏ ଯାତ୍ରା ପାର୍ଟିରେ ତ ଦର ବୁଢୀ ହିରୋଇନ କରୁଛନ୍ତି, ଆଉ ତମ ଝିଅଟା ଖାଲି ମହୁ ଟୋଟାଲ ଝରୁଛି।
ହଁ,
ବାପା, ତମେ ଭାରି ସେଲ୍ଫିଶ।
କଣ କଣ?
ଆଉ ମୁଁ ଏତେ ସୁନ୍ଦରୀ, ତମେ ମତେ କହିନଥିଲ।
ନାଇଁ, ସେ କହିପାରିବେନି, ସେ ପାରିବେନି, ତମ ବାପା ପାରିବେନି, ସେ ତ ଟୋଟାଲ ଜାଣିପାରିବେନି। କାହିଁକି କହିଲ? ସିଏ ତମକୁ ଉପରଟା ଦେଖିଛନ୍ତି, ଭିତରଟା ଦେଖିନାହାନ୍ତି। ସେ ଖାଲି ଆଖି ଦେଖୁଛନ୍ତି, ଲେନ୍ସ ଦେଖିନାହାନ୍ତି।
ତ ମା ମୂର୍ତ୍ତି ନା।
ମୁଁ ଟୋଟାଲ ମୋ ଲେନ୍ସ ଦେଖୁଛି ତମର କି ଫିଗର। ଆଉ ମୁଁ ଖାଲି ଦି ଚାରିଟା ଫଟୋ ଉଠେଇ ଦେଇକି ମୁଁ ଯାତ୍ରା ପାର୍ଟି ପ୍ରଡ୍ୟୁସର ଆଉ ଫିଲ୍ମ ପ୍ରଡ୍ୟୁସର ଛାଡ଼ିଦେଲେ, ତାଙ୍କ ପାଖକୁ ଛାଡ଼ିଦେଲେ, ଦେଖିବ ତା ପରଦିନ ତମ ପାଖକୁ ଯଦି ଲମ୍ବା ଲାଇନ ନ ଲାଗିବ, ମୋ ନାଁ ଖଡ଼ି ପଣ୍ଡା ନୁହେଁ।
ବାପା, ବାପା, କହୁନ ମୋର ଉଠାନ୍ତୁ।
କଣ?
ତ ମ୍ୟାଡ଼ାମ, ତମର ଇଣ୍ଟରେଷ୍ଟ ଅଛି?
ଅଛି ମାନେ ବାପା, କହୁନ।
କିଏ କହିଲି କଣ? ମୋ ଝିଅକୁ ସିନା ମୁଁ ଚାପି ଦେଇଛି, ନହେଲେ ମୋ ଝିଅ ସାଙ୍ଗରେ ଯେତିକି ଲୋକ ପାଠ କଲେଣି,
ହଁ,
ସବୁ
କାହିଁ କେତେ ହିରୋ ହିରୋଇନ କେତେ କଣ ତିଆରି ହେଇଯାଇଛି ତା ହିସାବ ନାହିଁ।
କଣ କହୁଛ?
ଆଉ ମୋ ଝିଅକୁ ବିଷୟରେ କହିବି, ଆମ ଗାଁ ଠେର ସତ୍ୟ ବୋଲି ଗୋଟେ ପିଲାଟେ ଡେଙ୍ଗା ହେଇଗଲା ନାହିଁ, ଏମିତି କାଟି ଦେଇଥାଉ ଟେପ୍ କରି, କେତେ ଟଙ୍କା ହିରୋ ହେଲା ସତ୍ୟ। ତା ସାଙ୍ଗରେ ଗ ଗ ଗ ହେଲା, ସେଇ ଗୋଟା ହିରୋ ପଡ଼ିଗଲା ମୋ ଝିଅ ହାତରେ।
ଏ ଯୋଉ ଗ ଗ ଗ ଗ ଲାଗେ।
ଆଉ
ହଁ
ହଁ,
ପଡ଼ିଗଲା ମୋ ଝିଅ ସାଙ୍ଗରେ ତା ଲଭ୍ ସିନ୍ ଗୋଟେ ପଡ଼ିଗଲା।
ସତ୍ୟ ସାଙ୍ଗରେ
ଝିଅ ମୋର କାମ ଦେଖେଇଦେଲା ସେଠି।
କଣ କହୁଛ?
ଏମିତି ମଜା ଲଭ୍ ସିନ୍ କଲା, ଧରିକି ଧରିକି ଟେକୁକି ଏମିତି ଧରି ଗୋଡ଼ଟାକୁ ଏମିତି ଟେକି ଦେଲା,
ଏକରୁ ବୁଲାଅ, ଏକରୁ ବୁଲାଅ।
ଟୋଟାଲ ଟୋଟାଲ ଗୋଡ଼ ଟେକିଲେ ନା ଟୋଟାଲ ଟେକିଦେଲା?
ବିଶ୍ୱାସ କରିବନି ତା ଗୋଡ଼ ଏମିତି ଧରିକି ଗୋଡ଼ ଏମିତି ଟେକି ଦେଇଛି।
ମୁଁ କହିଲି, ମୁଁ ଭାବିଲି ପ୍ରାୟ ଟୋଟାଲ ଟେକିଦେଲା ତମ ଝିଅ।
ନା, ତା ଗୋଡ଼ ଟେକିଲା, ତା ଶଙ୍ଖି ମଳାରେ ହାତ ପଡ଼ିଯାଇଛି, ଚିପି ହେଇଯାଇଛି। ଆଉ କଣ କହିବ, ସେଇଠୁ ତାର ବେଳା ଖରାପ ପଡ଼ିଗଲା। ସେ ଟୋକା ହିରୋ କଣ କରିବ, ଗଁ ଗଁ ହେଇକି ବର୍ତ୍ତମାନ ଭିଲିଆନ, ସାଇଡ ଭିଲିଆନ ହେଇଛି, ଗଁ ଗଁ ଭିଲିଆନ।
ହଁ, ବାପା, ବାପା, ସେ ଯୋଉ କୁଞ୍ଚକୁଞ୍ଚିଆ ବାଳୁଆ ଭିଲିଆନ।
ଓହୋ, କିଏ ସୁରଭି କଥା କହୁଛୁ କି?
ହଁ
ତା ବିଷୟରେ ଜାଣିନା। ଏ ହୁଙ୍କାରିଆ ହୁଙ୍ଗା ମୁଚକୁଣ୍ଡା ଟୋକା ଗୋଟାଏ, ଆକା ବାଳ, ଫିଗର ଜବରଦସ୍ତ, ଭିଲିଆନ ଫିଗର ତାର। ଡ୍ରାମା ପଡ଼ିଗଲା ମୋ ଝିଅ ସାଙ୍ଗରେ।
ତମ ଝିଅ ସାଙ୍ଗରେ?
ତର ତ ପେଣ୍ଡାଲାଣି ଡ୍ରାମା କରୁଛି, ମୋ ଝିଅ ବି ତା ସାଙ୍ଗରେ।
ଆଚ୍ଛା,
ମୋ ଝିଅ ହିରୋଇନ, ସେ ଭିଲିଆନ।
ସେ ଭିଲେନ, ତମ ଝିଅ ହିରୋ।
ହଁ, ମୋ ଝିଅ ତା ସାଙ୍ଗରେ କଲା ଗୋଟାଏ ସିନ୍। ଆଉ ସୁଭେନ୍ଦୁର ରେପ୍ ସିନ୍ ପଡ଼ିଯାଇଛି, ମୋ ଝିଅ ରେପ୍ ସିନ୍ ବି ପକେଇଦେଲା ଖରାପ। ହଁ, ଇଏ ରେପ୍ ସିନ୍ କଲା, ଶୁଭେନ୍ଦୁ ଘୋଡ଼ି ତୋଡ଼ି ଯୋଉ ହିସାବରେ ରେପ୍ କଲା ସେ ରେପ୍ ସିନ୍ଟା, ମୋ ଝିଅ ବିଶ୍ୱାସ କରେ ଦି ବୋତଲ ପାଣି ପିଇଦେଇଛି। ଆଉ ସେତିକିବେଳେ ଯୋଉ କଳା ମନ୍ଦିର ଜଗତପୁର ହଉନି, କଳା ମନ୍ଦିର ମାଲିକ ନିରଞ୍ଜନ ବାବୁ, ସେ ବିପିନ ବାବୁ ଏଇଟା, ସିଏ ଆସି ବସି ଡ୍ରାମା ଦେଖୁଥିଲେ। ଦେଖିଦେଲେ ଯେମିତି ସାଙ୍ଗେ ସାଙ୍ଗେ ତାକୁ ଗ୍ରୀନ ରୁମ୍ ପଛପଟୁ ଡାକି ନେଇକି ତାଳା ଧରେଇଦେଲେ।
ହଁ ବା, ମତେ ବି ଦେଇଥାନ୍ତେ, ମୋ ଚାପି ଦେଲା।
ସାଙ୍ଗେ ସାଙ୍ଗେ ମୁଁ ମନା କଲି ନା, ମୋ ଝିଅକୁ ମୁଁ ଯାତ୍ରା ମାରିକି ଛାଡ଼ିଲି, କିନ୍ତୁ ସିଏ ଚାଲିଗଲା, ତାର ବୁକ୍ ହେଇଗଲା।
ଦେଇଛ।
ବର୍ତ୍ତମାନ କଳା ମନ୍ଦିରରେ ଏ କ୍ଲାସ୍ ହିରୋ।
ଓ, ମୋ ବେଳା ଖରାପ। ତମ ଝିଅକୁ କାହିଁକି ମୁଁ ଆଗରୁ ନ ଦେଖିଲି? ମୁଁ ତ ଅମିତାଭ ବଚ୍ଚନ ହେଇଯାଇଥାନ୍ତି।
ପ୍ରକୃତରେ ତମ ବେଳା ଖରାପ। ତମେ ଯଦି ମୋ ଝିଅ ହାବୁଡ଼େ ପଡ଼ିଯାଇଥାନ୍ତ, ସେତିକି କଣ ନା କଣ ହେଇସାରନ୍ତନି ତମେ।
ଏବେ ବି ସମୟ ବଢି ଯାଇନି ମଉସା, ଏବେ ବି ସମୟ ଅଛି। ତମ ଝିଅକୁ ଖାଲି ମୋ ଯନ୍ତ୍ର ଆଗରେ 2-4 ମିନିଟ୍ ଠିଆ କର। ମୁଁ ପଟାପଟ ଦି ଚାରିଟା ତାର ଫଟୋ ଉଠେଇକି 2 ମିନିଟ ଭିଡିଓ କରିକି ମିଷ୍ଟର ମିଶ୍ର ଛାଡ଼ିଦେବି। ତାପରେ ଦେଖିବ ଖେଳ କଣ ଜମିବ।
ଦି ଚାରିଟା କାଇଁ ମ, 50 100 କି ଉଠେଇ ଦଉନୁ।
ଆଉ ତମର ଇଣ୍ଟରନେଟ ଅଛି?
ନଥିଲେ।
ଏ ରୁହ, ହଁ, ରେଡି।
ଉଠା।
ହଁ, ପହଞ୍ଚ।
ହଁ।
କ୍ୟାମେରା।
Ready, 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 ready. ମୁଁ ଖାଲି କଣ ତମ ଝିଅକୁ ଚାପିଥିଲ ଆଉ ଏକାଥରେ ଉଠି ପାରୁନି। Ready, ready.
ଯାଅ ଯାଅ ଯାଅ। ମା ସାଇଡ ମା।
ପିଛା ପିଛା।
ସେ ବ୍ୟାକ୍ ସାଇଡଟା ବେଶୀ ଉଠଉଛନ୍ତି, ତା ବ୍ୟାକ୍ ସାଇଡ। ଇଏ କଣ ଶଳା ଅରିଜିନାଲି? ଏଟା ଗୋରୁଣ୍ଡିଆ ନା ଜିଆ? କେମିତି କଣ?
ବାପା ରୁହ, କାଇଁ ଡିଷ୍ଟର୍ବ କରୁଛ କହିଲ? ମୁଁ ପୁରା ହିରୋଇନ ହେବି।
କଣ ସେ ଗୋଡ଼ ଟେକିବାକୁ ହିରୋଇନ?
ଟୋଟାଲ ଯୋଉ ଟାଇପର ଅଛ ସେଇ ଟାଇପର ରୁହ। ତମେ କାହିଁକି ତାଙ୍କର ବ୍ୟାଘାତ ସୃଷ୍ଟି କରୁଛ?
ବାପା ରୁହ, ରୁହ ଟିକେ।
ହିରୋଇନ ହଉଛି ଆଉ।
ଆଉ ଟିକେ ପାଖକୁ ଲାଗି ଆସ।
ଶୋଇବନି।
ଟୋଟାଲ ଶୋଇ ପଡ଼ିଲେ ଚଳିବ, ବର୍ତ୍ତମାନ ସୁଟିଂ ଚାଲିଛି।
କି ପ୍ରକାର ସୁଟିଂ?
ଆଚ୍ଛା ମା,
ଆରେ କହୁନ।
କଣ ହେଇଛି?
ଆରେ କୁହ।
ତମର ଗୋଲାପି ରଙ୍ଗ ପସନ୍ଦ।
କଣ କହୁଛି ଦେଖିଲୁ, ଗୋଲାପୀ କଲର। ନା, ମୋ ଝିଅ ତ କଳା ଡ୍ରେସ ପିନ୍ଧିବାକୁ ଭଲ ପାଏ, ତାକୁ ମୋ ଗୋଲାପୀ କଲର।
ମୁଁ ଦାମୀ ଲେନ୍ସ ଦେଖୁଛି, ତମ ଝିଅର ଗୋଲାପି କଲର ପସନ୍ଦ।
ନାଇଁ ବାବା, ସେ
ଗୋଲାପୀ।
ହଁ, ଯାଉଛି ଯାଉଛି। ଶୁଣ, ମୋ ପାଖରେ ଟାଇମ୍ ନାହିଁ, ବର୍ତ୍ତମାନ ସୁଟିଂ କରିବାକୁ ଅଛି। ଇଏ ମୋ ଭିଜିଟିଂ କାର୍ଡ ରହିଲା, ଏଇଟା ଭିଜିଟିଂ କାର୍ଡ। ତମେ କାଲି ଆସୁଛି, ସୁଟିଂ କରିବା।
ଇଏ ମତେ କାର୍ଡଟା ଦେଇଦେଲେ ମୁଁ ଯାଇଥାନ୍ତି। କାର୍ଡଟା ନେଇ ଆଇଥାନ୍ତି।
ତମେ ଏଠି କାମ କର, ତମେ ନମ୍ବର ରଖ।
ନମ୍ବର?
ନମ୍ବର ରଖ।
କାର୍ଡ ମୋର ନମ୍ବର।
ତମେ ନମ୍ବର ରଖ, ନମ୍ବର ରଖ, ମୋ ଦେଖା ହବ। ଦେଖ, 94370
94370 22521।
22521। ଟ୍ରୁ କଲର ବାହାରିବ ଗୁରୁ ମିଶ୍ର।
ହଁ, ଗୁରୁ ମିଶ୍ର ଅଛି।
ସେ କିଏ କି?
କିଏ କି?
ମୋ ମାଉସୀ ବାବା।
କଣ? ଗୁରୁ ମିଶ୍ର ତମ ମାଉସୀ?
ମାଉସୀ, ଭୁବନ, ଭୁବନ।
ଭୁବନ।
ହଁ, ମୁଁ ଆସୁଛି।
ହଁ।